ବିଶ୍ୱ ବୟୋଜ୍ୟେଷ୍ଠ ଦିବସ ଅବସରରେ ନିର୍ବାଚନ ଆୟୋଗ ତରଫରୁ ଧର୍ମଗଡ଼ ବ୍ଲକ ପ୍ରଶାସନ ଦ୍ୱାରା ଶତାୟୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଗଡ଼ ପ୍ରଶାସନ ତରଫରୁ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ସେଠୀ ଓ ନିର୍ବାଚନୀ ନୋଡାଲ ସୁପରଭାଇଜର ନରେନ୍ଦ୍ର ଜଗତ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମର ରାମବତୀ ମଶ୍ରା, ବୟସ 105 ବର୍ଷ, ସ୍ୱାମୀ କାର୍ତ୍ତିକ ମଶ୍ରା, ବୋଡେନ ପଞ୍ଚାୟତର ବୋଡେନ ଗ୍ରାମର ରାଜୀବ ମହାନନ୍ଦ, ବୟସ 100 ବର୍ଷ, ପିତା ଭଗତ ମହାନନ୍ଦ, କଦଳୀମୁଣ୍ଡା ପଞ୍ଚାୟତ ଢେକାନଗୁଡ଼ା ଗ୍ରାମର ସଜରାମ ଗୋପାଳ, ସ୍ୱାମୀ ବିଷ୍ଣୁ ଗୋପାଳ, ଚିଲିପା ପଞ୍ଚାୟତର କୁଟରୁ ଗ୍ରାମର ନଙ୍କୁ, ଟିପିଗୁଡ଼ା ପଞ୍ଚାୟତ ବୋକ୍ରାସେଲ ଗ୍ରାମର ଅର୍ଷିତା ବାଗ, ବୟସ 110 ବର୍ଷ, ସ୍ୱାମୀ ଯୁଗେଶ୍ୱର ବାଗ, ଏଭଳି ବ୍ଲକର 5 ଜଣ ଶତାୟୁଙ୍କୁ ଘରକୁ ଯାଇ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ସମ୍ବର୍ଦ୍ଧିତ କରିଥିବା ଅବସରରେ ଅର୍ଷିତା ବାଗ, ବୟସ 110 ବର୍ଷ, ସ୍ୱାମୀ ଯୁଗେଶ୍ୱର ବାଗଙ୍କୁ ଧର୍ମଗଡ଼ ବିଡିଓ ଶରତ କୁମାର ସେଠୀ ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିଲେ। ଶତାଧିକ ବର୍ଷ ଧରି ତାଙ୍କୁ ସେବା ଶୁଶ୍ରୂଷା କରୁଥିବା ପରିବାରବର୍ଗଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀଯୁକ୍ତ ସେଠୀଙ୍କ ସହ ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା, ଚିଲିବା ସରପଞ୍ଚ ବିଭୁଦତ୍ତ ପ୍ରଧାନୀ, ବ୍ରାହ୍ମଣ ଛିଣ୍ଡିଆ ସରପଞ୍ଚ ମନୋଜ ନାୟକ, ଟିପିଗୁଡ଼ା ସମିତି ସଭ୍ୟା ଲତିକା ବାଗ, ୱାର୍ଡ ମେମ୍ବର ମନକର ହରପାଲ, ଟିପିଗୁଡ଼ା ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ, ବୋକ୍ରାସେଲ ଗ୍ରାମର ବିଏଲ୍ଓ ଚନ୍ଦ୍ରମଣି ନାୟକ, ଜିଆର୍ଏସ୍ ଅରୁଣ କୁମାର ଦୁର୍ଗା ଶତାୟୁମାନଙ୍କୁ ଦୀର୍ଘାୟୁ ତଥା ସୁସ୍ଥ ଜୀବନ କାମନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।